ଆଜି ହେଉଛି ବିଜୟା ଦଶମୀ, ଅର୍ଥାତ ଦଶହରା ପୂଜା। ତ ଆମେ ଯଦି କହିବା, ଆସିକା ଅଞ୍ଚଳର ବିଭିନ୍ନ ସ୍ଥାନରେ ଦୁର୍ଗା ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ତେବେ ଯଦି କହିବା ଆମେ ଆସିକା ବସ୍ ୟୁନିୟନ ତରଫରୁ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ମା ଦୁର୍ଗା ଦେବୀଙ୍କୁ ପୂଜା କରାଯାଉଛି, ମା ଜଗତଜନନୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ତ ଯଦି କହିବା, ଇଏ ସପ୍ତମୀ ଠାରୁ ଏ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ଆଜି ହେଉଛି ଦଶହରା। ଆପଣ ସିଧାସଳଖ ଦେଖୁଥିବେ, ଆମେ ଅଛୁ ଆସିକା ବସଷ୍ଟାଣ୍ଡ ୟୁନିୟନ ତରଫରୁ ଯେଉଁ ପ୍ରତିବର୍ଷ ଭଳି ଏଇ ବର୍ଷ ଯେଉଁ ମା ଦୁର୍ଗାଙ୍କୁ ପୂଜା କରାଯାଉଛି, ୟୁନିୟନ ତରଫରୁ ପୂଜା କରାଯାଉଛି। ତେବେ ସିଧାସଳଖ ଦେଖିବେ ଆପଣ, ବ୍ରାହ୍ମଣ ମନ୍ତ୍ର ପାଠ ପଢ଼ୁଛନ୍ତି ଏବଂ ଯିଏ କର୍ତ୍ତା ମଧ୍ୟ ବସିଛନ୍ତି ଏବଂ ଦିନ ତମାମ ଏହାର କାର୍ଯ୍ୟକ୍ରମ ରହିଛି। ସକାଳେ ସୂର୍ଯ୍ୟ ପୂଜା ଏବଂ ଗ୍ରହ ପୂଜା ଠାରୁ ଆରମ୍ଭ କରି ସନ୍ଧ୍ୟାରେ ଆଳତି ମଧ୍ୟ ରହିଛି ଏବଂ ଭକ୍ତମାନେ ଆସୁଛନ୍ତି, ଏଠାକାର ଭକ୍ତମାନେ ଅଛନ୍ତି। ଆପଣ ସିଧାସଳଖ ଆମ ପାଖରେ ଭକ୍ତ ମଧ୍ୟ ଗୋଟେ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତା କ'ଣ କହିବେ ଆପଣ, କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି ଆଉ କେତେ ବିଶ୍ୱାସ ରହିଛି ମାଙ୍କ ଉପରେ?
ପ୍ରତ୍ୟେକ ବର୍ଷ ଭଳି ଏଥର ବି ଆସିବା ଘରୋଇ ବସ୍ ମାଲିକ ସଂଘ ତରଫରୁ ଦୁର୍ଗା ପୂଜା କରାଯାଉଛି।
କେତେ ବିଶ୍ୱାସ ଅଛି ମାଙ୍କ?
ହଁ, ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
କ'ଣ ବିଶ୍ୱାସ ଅଛି?
ମାଙ୍କର ପୂଜା କଲେ ଆମକୁ ଭକ୍ତି ମିଳୁଛି, ସବୁକିଛି ମିଳୁଛି।
ତ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ୟୁନିୟନ?
ହଁ, ପ୍ରତିବର୍ଷ ଭଳି ଏ ବର୍ଷ ବି ଆସିକା ଘରୋଇ ବସ୍ ମାଲିକ ସଂଘର ଦୁର୍ଗା ପୂଜା ଅନୁଷ୍ଠିତ ହେଇଛି। ବହୁତ ଗହଳି ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଏଇ ବର୍ଷ ମଧ୍ୟ ଦୁର୍ଗା ପୂଜା ପାଳନ କରୁଛନ୍ତି ଆସିକା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏବଂ ସନ୍ଧ୍ୟା ସମୟରେ ବିଶେଷ କରି ଆଳତି ଦର୍ଶନ କରିବାକୁ ଶ୍ରଦ୍ଧାଳୁ ଭକ୍ତଙ୍କ ସୁଅ ଛୁଟିଥିଲା। ଆଜି ହେଉଛି ବିଜୟା ଦଶମୀ, ଦଶହରା। ତେବେ ଦଶହରାରେ ମଧ୍ୟ ରୀତିନୀତି ବ୍ରାହ୍ମଣମାନେ ଆସୁଛନ୍ତି ଏବଂ ପୂଜା ପାଠ କରୁଛନ୍ତି। ତେବେ ଏହି ଯେଉଁ ବ୍ରାହ୍ମଣମାନେ ଆସୁଛନ୍ତି, ବିଭିନ୍ନ ପୂଜା ପାଠ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ବ୍ରାହ୍ମଣମାନେ କେମିତି କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଆଜି କ'ଣ ରହିଥିଲା ତାଙ୍କର କାର୍ଯ୍ୟକ୍ରମ, କ'ଣ ରହିଥିଲା। ଆମେ ସିଧାସଳଖ ଆମ ପାଖରେ ସେଇ ପୂଜକ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ହେଉଛି ବିଜୟା ଦଶମୀ, ତ କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି?
ଭଗବତୀ ଶ୍ରୀ ରାଜରାଜେଶ୍ୱରୀ ଦୁର୍ଗା ଦିବ୍ୟା ଚରଣାର୍ପିତୟେ ବହୁମଙ୍ଗଳ ପୂର୍ବକ ବିଜୟା ଦଶମୀ। ରାମ ରାବଣ ଯୁଦ୍ଧ ସମୟରେ ଯେତେବେଳେ କି ଜୟଲାଭ ପାଇଁ ରାମ ରାବଣଙ୍କୁ ଜୟଲାଭ ପାଇଁ ଯାଇଥିଲେ, ସେତେବେଳେ ସମୟରେ ବିଜୟ ପ୍ରାପ୍ତି ବିଜୟା ଦଶମୀ ଶ୍ରୀ ଦୁର୍ଗା ଦେବୀଙ୍କି ପୂଜା କରି ବରପ୍ରାପ୍ତି କରି ଜୟଲାଭ କରିଥିଲେ। ଏଣୁ ବିଜୟ ଉତ୍ସବ ଭକ୍ତମାନେ ଏ ବିଜୟ ଦଶମୀକି ପୂଜା କରି ଭକ୍ତମାନଙ୍କର ବହୁତ ମଙ୍ଗଳ ହୁଏ ଆଉ ଧନଧାନ୍ୟ ପ୍ରାପ୍ତି, ଆୟୁ ଆରୋଗ୍ୟ ବୃଦ୍ଧି, ଏହା ଜଗତରେ ସମସ୍ତଙ୍କର ଏଇ ଜିନିଷ ଗୋଟିଏ ବିଶ୍ୱାସ ରହିଛି।
କଣ ରହିଛି ଦିନ ତମାମ କାର୍ଯ୍ୟ?
ଦିନ ତମାମ କାର୍ଯ୍ୟ ପ୍ରଥମ ଅବକାଶ 5ଟା ସକାଳ 5ଟା ଧରେ ଅବକାଶ, ସ୍ନାନ, ମହାପ୍ରଭୁ ଦେବୀଙ୍କର ସ୍ନାନ, ଷୋଡ଼ଶ ଉପଚାର, ସୂର୍ଯ୍ୟାର୍ଘ୍ୟ, ସୂର୍ଯ୍ୟ ପୂଜା, ହୋମ, ବଳି ଦାନ, ପ୍ରାସନ, ମାର୍ଜନ, ଆଳତି, ପୁଷ୍ପାଞ୍ଜଳି, ପ୍ରସାଦ ସେବନ।
ନିଶ୍ଚିତ ଭାବେ କହୁଥିଲେ ପୂଜକ କହୁଥିଲେ ଯେ ଆଜି ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଗ୍ରହ ପୂଜା ଠାରୁ ଆରମ୍ଭ କରି ଚଣ୍ଡୀ ପାଠରୁ ଆରମ୍ଭ କରି ଏବଂ ବଳି ପୂଜା ଠାରୁ ଆରମ୍ଭ କରି ତ ଦିନ ତମାମ ଯେଉଁ ପାଠ ରହିଛି, ଇଏ ହେଉଛି ରୀତିନୀତି ହେଉଛି ଏ ଯାହା ଏ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏହା ପ୍ରତିବର୍ଷ ଭଳି ଏଇ ବର୍ଷ ପାଳନ କରାଯାଉଛି। ଏଠାରେ ଗୋଟେ ବିଶ୍ୱାସ ରହିଛି, ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରନ୍ତି ଏବଂ ଯିଏ ଯାହା ମାନସିକ କରନ୍ତି ଏହି ପୀଠରେ ତାହା ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁ ଭକ୍ତଙ୍କ ବିଶ୍ୱାସ ରହିଆସିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।